ବ୍ରିଟେନରେ ବ୍ୟାନ ହେଲା ଟିକଟକ। ଚୀନ କମ୍ପାନି ମାଲିକାନାଧୀନ ଭିଡିଓ ସେୟାରିଂ ଆପକୁ ବ୍ୟାନ କଲା ବ୍ରିଟେନ ସଂସଦ। ପ୍ରାଇଭେସି ଓ ସାଇବର ସିକ୍ୟୁରିଟି କାରଣରୁ ଏହି ପଦକ୍ଷେପ ନେଇଛନ୍ତି ସରକାର। ଟିକଟକକୁ ବହୁ ବ୍ରିଟେନ ସାଂସଦ ବ୍ୟବହାର କରୁଥିବା ବେଳେ ସେମାନଙ୍କୁ ବି ଏହି ଆପ୍ ବ୍ୟବହାର ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ନୂଆ ନିୟମ ଫଳରେ ସଂସଦ ଭବନକୁ ଆସୁଥିବା ସାଂସଦ ଓ ପରିଦର୍ଶକମାନେ ଅଫିସିଆଲ ୱାଇଫାଇ କନେକ୍ସନ ଜରିଆରେ ଟିକଟକକୁ ଆକ୍ସେସ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଅଭିଯୋଗ ଅନୁସାରେ ଟିକଟକ ଆପ୍ ଜରିଆରେ ୟୁଜରମାନଙ୍କ ପର୍ଯ୍ୟାପ୍ତ ତଥ୍ୟ ସଂଗ୍ରହ କରାଯାଉଛି। ସେମାନଙ୍କ ବୟସ, ଲୋକେସନ, ଡିଭାଇସ୍, ଏପରିକି ସେମାନଙ୍କ ଟାଇପିଂ ପ୍ୟାଟର୍ନ ତଥ୍ୟକୁ ମଧ୍ୟ ସଂଗ୍ରହ କରାଯାଉଥିବା ଅଭିଯୋଗ ହୋଇଛି।